ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ଆଜି ତୁମମାନଙ୍କର ବିଜ୍ଞାନ ପଢ଼ାଇବି ତାପ ଓ ତାପ ସଞ୍ଚରଣ। ଆମର ପୂର୍ବରୁ 3 ନମ୍ବର ଯାଏଁ ଯାଇଥିଲା ଯେ ଗ୍ରୀଷ୍ମ ଋତୁରେ ଖରା କନା, ଗ୍ରୀଷ୍ମ ଋତୁରେ ଖରା ଦିନେ କଳା କନା ବା ଧଳା କନାର ଛତା ତିଆରି ବ୍ୟବହାର କରିବା ଉପଯୁକ୍ତ ହେବ, ବୁଝାଅ। ଆମେ ଧଳାର ବ୍ୟବହାର କରିବା, ଯାହାଫଳରେ କି ସେ କ'ଣ କରିବ ନା ତାର ଆବଜର୍ଭ ଶକ୍ତି, ସେ ଧଳା କନା ସୂର୍ଯ୍ୟ କିରଣକୁ ଆବଜର୍ଭ କରିପାରିବ ନାହିଁ। ତେଣୁ ଆମେ କଳା କନା ଶୀଘ୍ର ଆବଜର୍ଭ କରିବ ଓ ତାକୁ ଛାଡ଼ିବା ପାଇଁ ଅଧିକ ସମୟ ନେବ, ଫଳରେ ଆମକୁ ଗରମ ଅନୁଭବ ହେବ। ତେଣୁ କରିକି ଆମେ ଧଳା କନା କମ୍ ତାପ ଅବଶୋଷଣ କରୁଥିବାରୁ ଆମେ ତାକୁ ବ୍ୟବହାର କରିବା। ତାପରକୁ ନେବା 4 ନମ୍ବର, ଜର ତାପମାତ୍ରା ଯନ୍ତ୍ର ଓ ବିଜ୍ଞାନାଗାରର ତାପମାତ୍ରା ଯନ୍ତ୍ର ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ ଆଉ ପାର୍ଥକ୍ୟ। ଜର ତାପମାତ୍ରା ଯନ୍ତ୍ର, ଜର ତାପମାତ୍ରା ଯନ୍ତ୍ରରେ କ'ଣ ହୁଏ ନା, ଜର ତାପମାତ୍ରା ଯନ୍ତ୍ରରେ ଏଥିରେ ତାପମାତ୍ରା ମପାଯାଏ। କ'ଣ ହୁଏ ନା, ଜ୍ୱର ତାପମାତ୍ରା ଯନ୍ତ୍ର, ଏଇଟା ହେଲା ପରୀକ୍ଷାଗାର। ପରୀକ୍ଷାଗାର। ତେଣୁ ଏଥିରେ ତାପମାତ୍ରା ମପାଯାଏ, ଏଥିରେ ମଧ୍ୟ ତାପମାତ୍ରା ମପାଯାଏ। ଆଉ ଏଥିରେ ପାରଦ ବ୍ୟବହାର ହୁଏ, ଏଥିରେ ପାରଦ ବ୍ୟବହାର କରାଯାଏ। ଉଭୟଥିରେ ପାରଦ ବ୍ୟବହାର କରାଯାଏ। ଏଇଟା ଦେଖ, ଏଇଟା ମପାଯାଏ ସାମଞ୍ଜସ୍ୟ, ସାମଞ୍ଜସ୍ୟ ତାପମାତ୍ରା ମପାଯାଏ। ଏଥିରେ ବି ତାପମାତ୍ରା ମପା ଯାଏ। ଆଦିରେ ପାରଦ ଥାଏ, ତା ଦେହରେ ମଧ୍ୟ ପାରଦ ଥାଏ। ତାପମାତ୍ରା ପାର୍ଥକ୍ୟ, ଏଥିରେ ମଣିଷ ଦେହର ତାପମାତ୍ରା ମପାଯାଏ, ସେଥିରେ ପରୀକ୍ଷାଗାରରେ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ, ବିଭିନ୍ନ ତାପମାତ୍ରା ମପାଯାଏ। ଏଥିରେ ପାରଦ 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥାଏ। ଏଥିରେ -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ବୁଝିହେଲା ପିଲାମାନେ? ତାପରକୁ ଆସିଲା, ଶୀତ ଦିନେ ତୁମକୁ ଗୋଟିଏ ମୋଟା କମ୍ବଳ ବା ଦୁଇଟି ପତଳା କମ୍ବଳ ଯୋଖି ଘୋଡ଼ି ହେବାକୁ ବିକଳ୍ପ ଦିଆଗଲା, ତୁମେ କେଉଁଠି ବାଛିବ, କାହିଁକି? ନା ଦୁଇଟି ପତଳା କମ୍ବଳ କ'ଣଟା ତାର ଗୋଟିଏ ମୋଟା କମ୍ବଳର ଉପଯୁକ୍ତ ହବ ନା ଦୁଇଟି ପତଳା କମ୍ବଳ ଉପଯୁକ୍ତ? ଦୁଇଟି ପତଳା କମ୍ବଳ ଯୋଖି ହେବାକୁ ପସନ୍ଦ କରିବୁ, କାରଣ କମ୍ବଳ ପଶମ ତନ୍ତୁରେ ତିଆରି, ପଶମ ତାପକୁ ପରିବାହୀ। ତେଣୁ ଆମ ଦେହକୁ ଆବୃତ କରିଥିବା କମ୍ବଳ ମଧ୍ୟ ଦେଇ ତାପ ପରିବେଶକୁ ସଞ୍ଚରିତ ହେବ ନାହିଁ। ଦେହକୁ ଆବୃତ କରିଥିବା କମ୍ବଳ ତା ଉପରେ ଥିବା କମ୍ବଳ ମଧ୍ୟବର୍ତ୍ତୀ ସ୍ଥାନରେ ବାୟୁ ରହିଥାଏ। ଏହା ବାୟୁ କୁପରିବାହୀ ହୋଇଥିବାରୁ ପରିବେଶକୁ ତାପ କମ୍ବଳ ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁ କରିକି ଯଦି ଆମେ ପତଳା ଦିଟା ଘୋରି ହେବା, ତାହେଲେ କ'ଣ ଘୋଡ଼ାଇ ହେବା, ତାହେଲେ ଆମକୁ ଉଷୁମ ଲାଗିବ। ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପ ସୁପରିବାହୀ କୁପରିବାହୀ ପାର୍ଥକ୍ୟ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତାପ ସୁପରିବାହୀ ଯେତିକ ଧାତବ ପଦାର୍ଥ, ଆଲୁମିନିୟମ, ତମ୍ବା, ଯାହା ନଉଛ ନିଅ। ତାପ କୁପରିବାହୀ କାଚ ଆଉ ପଥର। ବୁଝିହେଲା ପିଲାମାନେ? 7 ନମ୍ବର ହେଉଛି ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ବସ୍ତୁର ତାପମାତ୍ରା ତାପୀୟ ଅବସ୍ଥାରେ ବସ୍ତୁର ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବାୟୁର ଡ୍ୟାସ୍ ସୂଚାଇଥାଏ। ନା ଉତ୍ତର ହେଲା ତାପମାତ୍ରା।
7 ନମ୍ବର କ ଉତ୍ତର ହେଲା, 7 ନମ୍ବର ଖ ହେଲା ତାପ ମାତ୍ରା। ଖ ହେଲା ଚକଚକ ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ଡ୍ୟାସ୍ ତାପମାତ୍ରା ଯନ୍ତ୍ର ଦ୍ୱାରା ମପାଯାଇ ପାରିବ ନାହିଁ। ସେଟା ହେଲା ଜ୍ୱର। କାରଣ କଣ ନା ଆମର ଏ ଯୋଉ ଫୁଟନ୍ତାର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ? 100 ଡିଗ୍ରୀ ସେଲସିୟସ ହେଲେ ଗ୍ୟାସୀୟ ଅବସ୍ଥାରେ ଫୁଟିବ ବା ଫୁଟି ଜଳ ଫୁଟିବା ଅବସ୍ଥା ଆସିବ, 100 ଡିଗ୍ରୀ ଗ୍ୟାସୀୟ ଅବସ୍ଥା। ତେଣୁ ଏଇଟା 42 ଡିଗ୍ରୀରୁ ଉର୍ଦ୍ଧ୍ୱ ହେଲେ ଯାଇକି ଫୁଟିବ ପାଣି। ତେଣୁକରି ଆମେ ମାପି ପାରିବା ନାହିଁ। ବୁଝିହେଲା? ଡ୍ୟାସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। ସେଟା ହେଲା ବିକିରଣ। ସେଟା କଣ ହେଲା ପିଲାମାନେ? ବିକିରଣ। ଡ୍ୟାସ୍ ରଙ୍ଗର ପୋଷାକ, ହଁ, ଗ ହେଲା ବିକିରଣ, କ ହେଲା, ଗ ହେଲା ବିକିରଣ। ଆଚ୍ଛା, ଲିଭିଦେବା। ଡ୍ୟାସ୍ ରଙ୍ଗର ପୋଷାକ ଡ୍ୟାସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। କଳା ବା ଗାଢ଼ ରଙ୍ଗ ପ୍ରଥମ, ସେକେଣ୍ଡ ହେଲା ଧଳା ବା ହାଲୁକା। ଧଳା ବା ଗାଢ଼ ରଙ୍ଗର ପୋଷାକ ବା ଧଳା ବା ହାଲୁକା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। ଗୋଟିଏ ଷ୍ଟିଲ୍ ଚାମଚ ଗରମ ପାଣିରେ ବୁଡ଼ାଇଲେ ଉଭୟଙ୍କ ଡ୍ୟାସ୍ ତାପ ପାଣିରୁ ଚାମଚକୁ ସମାନ ତାପମାତ୍ରା, ଯେତିକି ତାପମାତ୍ରା ଥିବ ସେତିକି ସେଲସିୟସର ତାପମାତ୍ରା କାହା ଦେହକୁ ଯିବ? ଷ୍ଟିଲ୍ ଚାମଚକୁ ଯିବ। ଡ୍ୟାସ୍ ସ୍ଥଳ ସମୀର ସକ୍ରିୟ ହୋଇଥାଏ। ସ୍ଥଳ ସମୀର, ସ୍ଥଳଭାଗର ସମୀର କୋଉଠି ଯାଇଥାଏ? ସମୁଦ୍ର ଆଡ଼କୁ ଯାଇଥାଏ। ତେଣୁ ଏଇଟା ହେଲା ରାତିରେ। ଡ୍ୟାସ୍ ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧିବା, ଗାଢ଼ ରଙ୍ଗର ନା ତାପକୁ ସିଏ ମାନେ ଖରାକୁ ଶୀଘ୍ର ଆବଜର୍ବ କରିନେବ, ଆମକୁ ଗରମ ଲାଗିବ। ଡ୍ୟାସ୍ ସମୁଦ୍ର ସମୀର ସକ୍ରିୟ ହୋଇଥାଏ ଦିନରେ। ଦିନରେ ସମୁଦ୍ର ସକ୍ରିୟ ହୋଇଥାଏ। ଡ୍ୟାସ୍ ପ୍ରକ୍ରିୟା ପ୍ରଭାବରେ ଡେଭିଡଙ୍କ ନିରାପତ୍ତା ବତୀ ଏକ ଉଦାହରଣ। ଏଟା ହେଲା ପରିବହନ। ଝ ହେଲା କେତେ? ଝ ହେଲା ପରିବହନ। 8 ନମ୍ବର ଯିବା। 30 ଡିଗ୍ରୀ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ 50 ଡିଗ୍ରୀ ତାପମାତ୍ରାରେ ଥିବା ହାଫ ଲିଟର ଜଳ ମିଶାଇଲେ ଉଭୟଙ୍କର ମିଶ୍ରଣର ତାପମାତ୍ରା କେତେ ହେବ? ନା 30 ଡିଗ୍ରୀରୁ ବେଶୀ ହେବ ନାହିଁ, ବେଶୀ ହେବ, ସରି, 30 ଡିଗ୍ରୀରୁ ବେଶୀ ହେବ, 50 ଡିଗ୍ରୀରୁ କମ ହେବ, କାରଣ ଉଭୟଙ୍କର ତାପମାତ୍ରା। 40 ଡିଗ୍ରୀ ତାପମାତ୍ରାରେ ଥିବା 10 ଗ୍ରାମ ଗୋଟିଏ ଲୁହା କଣ୍ଟାକୁ 40 ଡିଗ୍ରୀ ତାପମାତ୍ରାରେ ଥିବା 1 ଲିଟର ପାଣିରେ ବୁଡ଼ାଇ ଦିଆଗଲା, ତେବେ କ'ଣ ହବ? ନା ପାଣିରୁ ଲୁହା କଣ୍ଟାକୁ ତାପ ସଞ୍ଚରିତ ହେବ, ନା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ, ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ। ଘ, ପ୍ରଥମ ଅବସ୍ଥାରେ ପାଣିରୁ ଲୁହା କଣ୍ଟାକୁ ଓ କିଛି ସମୟ ପରେ ଲୁହା କଣ୍ଟାକୁ ପାଣିକୁ ତାପ ସଞ୍ଚରିତ ହେବ। ତାର ଉତ୍ତର ହେଉଛି ନା ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ। 10 ନମ୍ବର, ଗୋଟିଏ ପ୍ଲାଷ୍ଟିକ ଚାମଚ ଆଇସ୍କ୍ରିମ କପରେ ବୁଡ଼ାଇଲେ ତାର ଅନ୍ୟ ପ୍ରାନ୍ତଟି କରେ ଦେଇଛି ମୋଟେ ଶୀତଳ ହେବ ନାହିଁ, ପରିବହନ ପ୍ରକ୍ରିୟା ଯୋଗୁଁ ଶୀତଳ ହେଇଯିବ, ପରିବହନ ପ୍ରକ୍ରିୟା ଯୋଗୁଁ ଶୀତଳ, ପରିଚଳନ ପ୍ରକ୍ରିୟା ଯୋଗୁଁ ଶୀତଳ ହେଇଯିବ, ବିକିରଣ ପ୍ରକ୍ରିୟା ଯୋଗୁଁ ଶୀତଳ ହେଇଯିବ। ଆଚ୍ଛା, ଗୋଟିଏ ପ୍ଲାଷ୍ଟିକ ଚାମଚ ଆଇସ୍ କପରେ, ଗୋଟେ ପ୍ଲାଷ୍ଟିକ ଚାମଚ ମୋଟେ ଶୀତଳ ହବ ନାହିଁ। ସେ ତାପ କ'ଣ ତାର ପରିବହନ ହେବ ନାହିଁ। ଷ୍ଟେନଲେସ୍ ଷ୍ଟିଲ୍ ପ୍ୟାନ୍ର ତଳ ପୃଷ୍ଠଟି ସାଧାରଣତଃ ତମ୍ବାରେ ତିଆରି ହୋଇଥାଏ। କାରଣ ନା ତମ୍ବାରେ ଥିବା ତଳ ପୃଷ୍ଠଟି ପାନ୍ର ସ୍ଥାୟିତ୍ୱ ବଜାୟ ରଖିଥାଏ। ପାନ୍ଟି ରଙ୍ଗୀନ ସୁନ୍ଦର ଦେଖାଯାଏ। ନା ତମ୍ବା ଏକ ସୁପରିବାହୀ ଅଟେ। ଷ୍ଟେନଲେସ୍ ଷ୍ଟିଲ୍ ଅପେକ୍ଷା ତମ୍ବାର ପୃଷ୍ଠ ସହଜରେ ସଫା କରିହୁଏ। ନା ତମ୍ବା ଏକ ସୁପରିବାହୀ। ବୁଝିହେଲା ପିଲାମାନେ? 12 ନମ୍ବର, ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠାଘର ବାହାରର କାନ୍ଥକୁ ଧଳା ରଙ୍ଗ କରାଯାଏ କାହିଁକି? ବୁଝାଅ। ନା ଧଳା ରଙ୍ଗ କମ ତାପ ଅବଶୋଷଣ କରେ, ତେଣୁ ଗରମରୁ ରକ୍ଷା ପାଇବା ପାଇଁ କୋଠାଘର ବାହାର କାନ୍ଥକୁ ଧଳା ରଙ୍ଗ କରାଯାଏ। ବୁଝିପାରିଲ? କୋଠାଘରର ବାହାର ରଙ୍ଗକୁ ଆମେ ଧଳା ଘର କରିବା। 13 ନମ୍ବର ପ୍ରଶ୍ନ, ମରୁଭୂମିର ଅଧିବାସୀମାନେ କାହିଁକି ଧଳା ପୋଷାକ ପିନ୍ଧିଥାନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଥାନ୍ତି? ବୁଝିହେଲା ପିଲାମାନେ? ଆଉ ଥରେ କୋଶ୍ଚିନ୍ ଦେଖିବା। ଏଇଟା ପୁରା ସହଜ କୋଶ୍ଚିନ୍, ସମସ୍ତଙ୍କୁ ଆସିବ, ତଥାପି ଆମେ ଆଲୋଚନା କରିଦେବା। ମରୁଭୂମିରେ ଅଧିବାସୀମାନେ କାହିଁକି ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି? ବୁଝା। 12 ନମ୍ବର ବି ସେଇଆ। ମରୁଭୂମି ଅଞ୍ଚଳରେ ଅଧିକ ଖରା ହେଉଥିବାରୁ ଅଧିକ ଗରମ ହୋଇଥାଏ। ଅଧିକ ଖରା ହୁଏ, ଜଳର ଅଭାବ ଅଛି, ତେଣୁ ସେଠାରେ ଅଧିକ ଗରମ ହୋଇଥାଏ। ଧଳା ରଙ୍ଗ କମ ତାପ ଅବଶୋଷଣ କରୁଥିବାରୁ ଧଳା ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗେ। ବୁଝିପାରିଲ? ସେ କମ ଆବଜର୍ଭ କରେ। ମୁଣ୍ଡର କେଶ କଳା ଥିବାରୁ ଅନାବୃତ ମୁଣ୍ଡ ଅଧିକ ତାପ ଅବଶୋଷଣ କରି ଯନ୍ତ୍ରଣାଦାୟକ ଦେଇଥାଏ। ତେଣୁ ମୁଣ୍ଡରେ ପଗଡ଼ି ବାନ୍ଧିଲେ ଆଉ ସେ ଖରା ଗୁଡ଼ିକ ଅବଶୋଷଣ ହେବ ନାହିଁ। ବୁଝିପାରିଲ? ପାଠ୍ୟପୁସ୍ତକସ୍ଥ 81 ପୃଷ୍ଠା 81ରେ ପ୍ରଶ୍ନ 11ରେ ଥିବା ପରୀକ୍ଷାକୁ ବିଶ୍ଳେଷଣ କରି କହିପାରିବା କି କାଗଜ ସୁପରିବାହୀ କି ନା କୁପରିବାହୀ? କାଗଜ ତାପ ସୁପରିବାହୀ ନା? ପରୀକ୍ଷାରୁ ବିଶ୍ଳେଷଣରୁ ଜଣାପଡ଼ିଲା ଯେ ତାପର ପରିବହନ କ୍ଷମତା ତମ୍ବାରେ ତାପର ପରିବହନ କ୍ଷମତା ଅଧିକ। ତେଣୁ ତମ୍ବାର ତଳ ଅଂଶରେ କାଗଜ ତମ୍ବାକୁ ପ୍ରବାହିତ କରେ କାଗଜ ଖଣ୍ଡ ଉତ୍ତପ୍ତ ହୋଇ ଜଳିବା ପାଇଁ ଆବଶ୍ୟକୀୟ ତାପ ପାଇଲା ନାହିଁ। ସେ କ'ଣ କରିଗଲା? ତେଣୁ ପୋଡ଼ିଲା ନାହିଁ। କାଠ କୁପରିବାହୀ ହୋଇଥିବାରୁ କାଠ ଉପରେ ଥିବା କାଗଜ ତାପକୁ ଶୀଘ୍ର ପରିବାହିତ ନ ହେବାରୁ କାଗଜ ଉତ୍ତପ୍ତ ହୋଇ ଜଳିବା ପାଇଁ ଆବଶ୍ୟକ ତାପ ପାଇଲା ଓ ଶୀଘ୍ର ପୋଡ଼ିଗଲା। ଯଦି କାଗଜ ସୁପରିବାହୀ ହୋଇଥାନ୍ତା ଓ କାଗଜର ତାପ ତମ୍ବାକୁ ସଞ୍ଚରିତ ହୋଇ ନଥିବା ମଧ୍ୟରେ ସଞ୍ଚରିତ ହୋଇନଥାନ୍ତା, କାଗଜକୁ ପୋଡ଼ି ନଥାନ୍ତା। ଅର୍ଥାତ୍ ସୁତରାଂ କାଗଜଟା କୁପରିବାହୀ। ବୁଝିପାରିଲେ ପିଲାମାନେ? ତେଣୁ ଆମର ସମ୍ପୂର୍ଣ୍ଣ ଏଗୁଡ଼ିକ ସରିଗଲା। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ଆଲୋଚନା କରିବା। ପାରଦର କେଉଁ ବିଶେଷ ଗୁଣ ଯୋଗୁଁ ଏହା ତାପମାତ୍ରା ଯନ୍ତ୍ରରେ ବ୍ୟବହାର ହୋଇଛି? ନା ପାରଦ ଏକ ଧାତୁ ହେଲେ ମଧ୍ୟ ଏହା ତରଳ ପଦାର୍ଥ ହୋଇଥିବାରୁ ଏହା କାଚ ନଳୀରେ ଲାଗେ ନାହିଁ। ତାପ ପ୍ରୟୋଗ କଲେ ପ୍ରସାରିତ ହୋଇ ମାପିବା ସହଜ ମଧ୍ୟ। ଏହା ଏକ ଅସ୍ୱଚ୍ଛ ଉଦଳ ପଦାର୍ଥ ହୋଇଥିବାରୁ ତାପମାତ୍ରା ଯନ୍ତ୍ରର ମଧ୍ୟ ଦେଇ ସହଜରେ ଦେଖାଯାଏ, ଆମେ ତାକୁ ଦେଖିପାରିବା। ତେଣୁ ଏହା କାଚ ନଳୀରେ ମଧ୍ୟ ଲାଗେ ନାହିଁ। ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ। ତେଣୁ ଏହାର ହିମାଙ୍କ -90 degree, -39 degree Celsius, ସ୍ଫୁଟନାଙ୍କ ଅତି ଉଚ୍ଚ, ଯାହା 357 ଡିଗ୍ରୀ ସେଲସିୟସ। ତେଣୁ ଆଜି ଏତିକି ରହିଲା, ପରବର୍ତ୍ତୀ ବିଷୟ ପଢିବା। ଏସ୍ ଡବ୍ଲ୍ୟୁଟାକୁ ଏସ୍ ଡବ୍ଲ୍ୟୁ ଲେଖିଦେବା। ଏସ୍ ଡବ୍ଲ୍ୟୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏସ୍ ଡବ୍ଲ୍ୟୁ ଖାତାରେ କରିବା। ପରବର୍ତ୍ତୀ ବିଷୟ ଆଲୋଚନା କରିବା। ରହୁଛି।